ପୁଅର ଟାଙ୍ଗିଆ ଚୋଟରେ ମା ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମେଲାଣ ରଙ୍ଗମାଟିଆ ସାହିରେ ଅଘଟଣ ଘଟିଛି। ପୁଅର ଟାଙ୍ଗିଆ ଚୋଟରେ ମାର ମୃତ୍ୟୁ ହୋଇଛି। ମୃତକ ହେଲେ ଗ୍ରାମର ରିଣ୍ଡି ସୋରେନ। ମହିଳାଙ୍କ ସହିତ ସାନ ପୁଅର ଝଗଡ଼ା ହୋଇଥିଲା। ମହିଳା ଜଣକ କାମ କରୁଥିବା ବେଳେ ପୂର୍ବ ରାଗ ରଖି ଟାଙ୍ଗିଆରେ ପୁଅ ଆକ୍ରମଣ କରିଥିଲା। ମୁଣ୍ଡକୁ ଚୋଟ ଦେବାରୁ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିଲା।
ହେଲେ କହିବ ନାଇଁ ବସିକି ଖେଳୁ।
ମାର ମୃତ୍ୟୁ ଘଟାଇ ପୁଅ ସାଲଖାନ ଘଟଗାଁ ଥାନାରେ ଆତ୍ମସମର୍ପଣ କରିଛି।
ଦାନ୍ତ ତ ଘଷି ନାହିଁ ଆଉ।
ଖବର ପାଇ ଘଟଗାଁ ଆଇଆଇସି ପ୍ରଶାନ୍ତ କୁମାର ସାମଲ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୁଅର ଟାଙ୍ଗିଆ ଚୋଟରେ ମାର ମୃତ୍ୟୁ ହୋଇଛି।
ହେଲେ କହିବ ନାଇଁ ବସିକି ଖେଳୁ।
ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଘଟଗାଁରେ ଘଟିଛି। ମେଲାଣ ରଙ୍ଗମାଟିଆ ସାହିରେ ଏଭଳି ଏକ ଘଟଣା ଘଟିଛି। ପୂର୍ବ ରାଗ ରଖି ମାକୁ ହତ୍ୟା କରିଛି ପୁଅ ଏବଂ ତାପରେ ଥାନାରେ ଯାଇ ଆତ୍ମସମର୍ପଣ ମଧ୍ୟ କରିଛି।
ଦାନ୍ତ ତ ଘଷି ନାହିଁ ଆଉ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ହେଲେ କହିବ ନାଇଁ ବସିକି ଖେଳୁ।